ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସୁରକ୍ଷା ବଳୟରେ ରାଜଧାନୀ। ରାତି 9:30ରେ ଭୁବନେଶ୍ୱରରେ ପହଞ୍ଚି ରାଜଭବନରେ ରାତ୍ରି ଯାପନ। କାଲି ବ୍ରହ୍ମପୁର ଓ ନବରଙ୍ଗପୁରରେ ସମାବେଶ। ମୋଦିଙ୍କ ପୂର୍ବରୁ ଅପରାହ୍ନରେ ପହଞ୍ଚିବେ ନଡ୍ଡା। ପ୍ରକାଶ କରିବେ ବିଜେପିର ସଂକଳ୍ପ ପତ୍ର। ରାଜ୍ୟରେ ପାଖେଇଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ବଢୁଛି ପ୍ରଚାର ତାତି। ରାଲି, ରୋଡ ଶୋରେ କମ୍ପୁଛି ମଇଦାନ। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଶିଖର ଛୁଇଁଲାଣି ଆରୋପ ପ୍ରତ୍ୟାରୋପ। ଆତଙ୍କବାଦୀ ହମଲା ପରେ ଜମ୍ମୁ କାଶ୍ମୀର ପୁଞ୍ଚରେ ଆଣ୍ଟି ଟେରର ଅପରେସନ ଜୋରଦାର। କର୍ଡନ କରି ସର୍ଚ୍ଚ ଅପରେସନ କରୁଛନ୍ତି ଆର୍ମି ଯବାନ। ରାସ୍ତାରେ ଗାଡ଼ି ମୋଟର ତନ୍ନ ତନ୍ନ ଯାଞ୍ଚ। ଶନିବାର ସେନା ଗାଡ଼ି ଉପରେ ହମଲା କରିଥିଲେ ଆତଙ୍କବାଦୀ। ଜଣେ ଏୟାରଫୋର୍ସ ଯବାନ ଶହୀଦ, 4 ଆହତ। ବଦଳିବ ପାଗ। ଦୀର୍ଘ ଦିନର ଗ୍ରୀଷ୍ମ ପ୍ରବାହରେ ଲାଗିବ ରୋକ। କାଲିଠୁ କାଳବୈଶାଖୀ ତାଣ୍ଡବ। ସାରା ରାଜ୍ୟରେ ଘଡ଼ଘଡ଼ି ସହ ଭୀଷଣ ବର୍ଷା ପବନ ସମ୍ଭାବନା। 5 ଦିନ ଝଡ଼ ତୋଫାନ। 7 ଜିଲ୍ଲାକୁ ଏସ୍ଆରସିଙ୍କ ସତର୍କ ସୂଚନା ଜାରି। ମହାନଦୀ ଅବବାହିକାରେ ବିରଳ ପକ୍ଷୀ ଇଣ୍ଡିଆନ୍ ସ୍କିମର। ଉଡ଼ି ଆସିଛନ୍ତି 165 ପାଣିଚିରି। 82ଟି ଅଣ୍ଡା ଦେଲେଣି। 24 ଘଣ୍ଟିଆ ସୁରକ୍ଷା ଦେଉଛି ବନ ବିଭାଗ। ଏବଂ ଆଜି ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ପଞ୍ଜୀକରଣ କରିଛନ୍ତି 25 ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାରେ ଅଛନ୍ତି 1 ଲକ୍ଷରୁ ଅଧିକ ଆବେଦନକାରୀ। ଅପରାହ୍ନ 2ଟାରୁ 5ଟା 20 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷା। ଡ୍ରେସ୍ କୋଡ୍ ମାନିବାକୁ ରହିଛି ନିର୍ଦ୍ଦେଶ।